ଭାରତରେ ଦେଖାଦେଇଥିବା କରୋନା ସଂକ୍ରମଣକୁ ନେଇ ରିପୋର୍ଟ ପ୍ରକାଶ କରିଛି କ୍ୟାମ୍ବ୍ରିଜ୍ ଟ୍ରାକର। ଏହି ରିପୋର୍ଟ ଅନୁସାରେ ଭାରତରେ ଦେଖାଦେଇଥିବା କରୋନାର ନୂଆ ଭୂତାଣୁ ସଂକ୍ରମଣ ଶୀର୍ଷରେ ପହଞ୍ଚିଛି। ଅନ୍ୟପଟେ ଭାରତରେ ବର୍ତ୍ତମାନ ଆଣ୍ଟିବଡି ଗୁଡ଼ିକର ପ୍ରଭାବ ହ୍ରାସ ପାଉଥିବା ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଖିବା ଏହି ରିପୋର୍ଟ। ଭାରତରେ କାହିଁକି ବଢୁଛି କରୋନା? ରିପୋର୍ଟ ପ୍ରକାଶ କରିଛି କ୍ୟାମ୍ବ୍ରିଜ୍ ଟ୍ରାକର। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ କ୍ୟାମ୍ବ୍ରିଜ୍ ଟ୍ରାକରର ରିପୋର୍ଟ ଅନୁସାରେ ବର୍ତ୍ତମାନ ଦେଶରେ ଶିଖର ଛୁଇଁ ସାରିଛି କରୋନା ମାମଲା। ଭାରତରେ ପ୍ରଥମେ ଦେଖାଦେଇଥିବା କରୋନା ଭୂତାଣୁର ଭ୍ୟାରିଏଣ୍ଟକୁ ନେଇ ଏପରି କିଛି ରିପୋର୍ଟ କରିଛି କ୍ୟାମ୍ବ୍ରିଜ୍ ଟ୍ରାକର। ଭାରତରେ ଚିହ୍ନଟ ହୋଇଥିବା ଭୂତାଣୁର ସଂକ୍ରମଣ ହାର ଏକ ପ୍ରକାର ଅଧିକ ଥିବା ଜଣାପଡ଼ିଛି। ପ୍ରାଥମିକ ପ୍ରମାଣ ଅନୁସାରେ କେତେକ ଆଣ୍ଟିବଡିର ପ୍ରଭାବ ହ୍ରାସ ପାଉଥିବା ନିଜର ସଦ୍ୟତମ ରିପୋର୍ଟ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କ'ଣ କହୁଛି କ୍ୟାମ୍ବ୍ରିଜ୍ ରିପୋର୍ଟ? ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମଣରେ ରହୁଛି ଭିନ୍ନତା। ଆସାମ, ହିମାଚଳ ପ୍ରଦେଶ, ତାମିଲନାଡୁ ଏବଂ ତ୍ରିପୁରାରେ ଆସନ୍ତା 2 ସପ୍ତାହ ବଢ଼ିବ ମାମଲା। ଦୈନିକ ଆସୁଥିବା ପଜିଟିଭ ମାମଲା ଓ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ତଥ୍ୟରୁ ଆକଳନ। ଗତ ମେ 7 ତାରିଖରେ ଦେଶରେ ଚିହ୍ନଟ ହୋଇଥିଲେ 4,14,188 ପଜିଟିଭ, ଯାହାକି ଗତବର୍ଷ ବିଶ୍ୱରେ ଶୀର୍ଷ ସଂକ୍ରମଣ ନେଇ ଆମେରିକା ଜାରି କରିଥିବା ରିପୋର୍ଟଠାରୁ 32% ଅଧିକ। ଦେଶରେ ମାତ୍ର କିଛି ଅଂଶର ନମୁନା ପରୀକ୍ଷା, ଅନେକ ସଂଖ୍ୟାକୁ ହିସାବକୁ ନ ନେଇ ଦେଶରେ ଆସୁଛି ଏପରି ବଡ଼ ମାତ୍ରାରେ ପଜିଟିଭ। ସେପଟେ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର 4000 ଉପରେ ଆସୁଛି। କରୋନା ଲଢ଼େଇରେ ଦୋହଲିଗଲାଣି ଚିକିତ୍ସା ବ୍ୟବସ୍ଥା। ଅକ୍ସିଜେନ ସଙ୍କଟ ଭିତରେ ଚାଲିଛି ଦେଶର ଅନେକ ଡାକ୍ତରଖାନା। ଦେଶରେ ବର୍ତ୍ତମାନ ଆବଶ୍ୟକତା ମୁତାବକ ଔଷଧ, ଅକ୍ସିଜେନ ଯୋଗାଣରେ ସରକାରଙ୍କ ବିଫଳତା ନେଇ ବାରମ୍ବାର କରାଯାଉଛି ସମାଲୋଚନା। କରୋନା କାଳରେ ଠପ୍ ହୋଇଯାଇଛି କାରବାର। ଗତ 20 ଦିନ ଧରି 3 ଲକ୍ଷ ଉପରେ ଆସୁଛି ଦୈନିକ ସଂକ୍ରମଣ। ଜାତୀୟ ଗଣମାଧ୍ୟମରେ ଆସୁଛି ରିପୋର୍ଟ।
अब जो थोड़ा थोड़ा मान लीजिए कि पिछले 3 दिन से, पिछले 4 दिन से जो घटने का ट्रेंड है, ये देखिए, इसमें कोई शक नहीं है कि जिस भी तरह से ये घटे तो थोड़ा सुकून मिलेगा, लेकिन असली घटने का फ़ायदा तब है जब ये घटे तो घटता ही चला जाए और ये समझिए कि हमको छोड़ करके कोरोना निकल जाए। ये असली हमको खुशी देगा। यही हमारी मंशा है, यही हमारा टारगेट है और यही हम सबकी कोशिश होनी चाहिए।
अभी हाल ही में देखा गया है कि कोरोना के कुछ केसेस अब कम हुए हैं। जो पहले 4 लाख से ऊपर फिगर आ रही थी, अब 3.5 या 3.60 के आसपास फिगर आ रही है। इस सब का श्रेय जाता है लॉकडाउन को। तो अगर हमें नंबर और कम करने हैं तो हमें लॉकडाउन का सख्ती से पालन करना है।
ଭାରତରେ କାହିଁକି ବଢୁଛି ସଂକ୍ରମଣ? କାରଣ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ସଂକ୍ରମଣ ହାର ସହିତ ବଢୁଛି SARS-CoV-2 variant ଭୂତାଣୁ। କରୋନା କାଳରେ ଧାର୍ମିକ କାର୍ଯ୍ୟକ୍ରମ, ରାଜନୈତିକ ସମାବେଶର ଆୟୋଜନ, ସାଧାରଣ ସ୍ୱାସ୍ଥ୍ୟ ଓ କଟକଣା ପ୍ରତି ବେଖାତିର। ବିଶେଷ କରି କରୋନା କାଳରେ 5 ରାଜ୍ୟର ନିର୍ବାଚନ ଓ ହରିଦ୍ୱାରରେ କୁମ୍ଭମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦେଶରେ ସଂକ୍ରମଣ ବଢ଼ାଇବାର ମୁଖ୍ୟ କାରଣ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Kanak news.